ସୀମାରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଜବାବରେ ଭାରତର କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କ ଗୁଳିରେ ୭ରୁ ୮ ପାକ୍ ଯବାନ ମୃତ। ମୃତ ଯବାନଙ୍କ ମଧ୍ୟରେ ୨ରୁ ୩ ଜଣ କମାଣ୍ଡୋ ଥିବା ସୂଚନା। ୧୦ରୁ ୧୨ ପାକ୍ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ବହୁ ଲଞ୍ଚ୍ ପ୍ୟାଡ୍, ଆର୍ମି ବଙ୍କର ଧ୍ବଂସ ହୋଇଛି। ଏବର୍ଷ ପାକିସ୍ତାନ ଦ୍ୱାରା ୪୦୫୨ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ଅକ୍ଟୋବରରେ ୩୯୪ ଏବଂ ନଭେମ୍ବରରେ ୧୨୮ଟି ଉଲ୍ଲଂଘନ ହୋଇଛି। ଗତବର୍ଷ ୩୨୩୩ଟି ଘଟଣା ରିପୋର୍ଟ କରାଯାଇଛି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଏଲଓସିରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଟଳିଲେ ୭ରୁ ୮ ପାକ୍ ଯବାନ। ଅସ୍ତ୍ରବିରତି ଉଲ୍ଲଂଘନ ପୁଣି ଥରେ କରିଛି ପାକିସ୍ତାନ। ଏଲଓସିରେ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ୭ରୁ ୮ ପାକ୍ ଯବାନ ଟଳିଲେ। ଅସ୍ତ୍ରବିରତି ଉଲ୍ଲଂଘନ ଜବାବରେ ଭାରତର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କ ଗୁଳିରେ ଟଳିଲେ ୭ରୁ ୮ ପାକ୍ ଯବାନ। ୧୦ରୁ ୧୨ ପାକ୍ ଯବାନ ଆହତ ହୋଇଥିବା ବି ସୂଚନା ମିଳିଛି। ଏହାସହ ପାକିସ୍ତାନର ବହୁ ଲଞ୍ଚ୍ ପ୍ୟାଡ୍ ଏବଂ ଆର୍ମି ବଙ୍କର ଧ୍ବଂସ ହୋଇଥିବା ସୂଚନା। ମୃତ ଯବାନଙ୍କ ମଧ୍ୟରୁ ୨ରୁ ୩ ଜଣ କମାଣ୍ଡୋ ଥିବା ସୂଚନା ମିଳିଛି। ପୁଣି ଥରେ ଏଲଓସିରେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ୭ରୁ ୮ ପାକ୍ ଯବାନ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅବସରପ୍ରାପ୍ତ କର୍ଣ୍ଣେଲ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର ଅବସ୍ତିଆ। ଶ୍ରୀଯୁକ୍ତ ବୀରେନ୍ଦ୍ର ଅବସ୍ତିଆ, ପୁଣି ଥରେ ପାକ୍ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, କିନ୍ତୁ ପାକ୍ ର ଯୋଉ ଯବାନ ରହିଛନ୍ତି, ଯୋଉଥିରେ କି ୨ରୁ ୩ ଜଣ କମାଣ୍ଡୋ ମଧ୍ୟ କୁହାଯାଉଛି, ସେମାନେ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ? ବାରମ୍ବାର ପାକିସ୍ତାନର ସେ ସମାନ ଦୃଶ୍ୟ, ସେ ସମାନ କାରନାମା ସାମ୍ନାକୁ ଆସୁଛି।
ଦେଖନ୍ତୁ, ପାକିସ୍ତାନ ଆପଣ ଜାଣିଥିବେ ଯୋଉ ପୁଲୱାମା ପରେ ଯୋଉ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ପାକିସ୍ତାନ ପ୍ରାୟ ବର୍ଷେ ପର୍ଯ୍ୟନ୍ତ କୌଣସି ବଡ ଧରଣ ଆକ୍ରମଣ କରିବାକୁ ଚେଷ୍ଟା କରିନଥିଲା। ପାକିସ୍ତାନ ସେତେବେଳେ ବହୁତ ପ୍ରେସରରେ ଆସିଥିଲା। ଆଉ ସେତେବେଳକୁ ସେ ଚାଇନା ତାକୁ ଉସ୍କଉଥିଲା। ଚାଇନା ତାକୁ ମାନେ ବେଲ ଆଉଟ୍ କରିବା ପାଇଁ, ତା ପ୍ରେସର କମ କରିବା ପାଇଁ ଚାଇନା ଯୋଉ ବର୍ତ୍ତମାନ ଯୋଉ ପ୍ରକାର ଦେଖିଛନ୍ତି, ଚାଇନା ଆଉ ଭାରତର ଯୋଉ ଚାଲିଛି, ଫେସଅପ୍ ଚାଲିଛି, ଷ୍ଟାଣ୍ଡ ଅପ୍ ଚାଲିଛି ଲଦାଖରେ, ସେଟା ଚାଇନାର। ବର୍ତ୍ତମାନ ଚାଇନା ଅବସ୍ଥା ସାଂଘାତିକ। ଚାଇନା ବର୍ତ୍ତମାନ ସେଠାରେ ତା ପରିସ୍ଥିତି ସାଂଘାତିକ, ୱିଣ୍ଟର ଆସୁଛି। ବର୍ତ୍ତମାନ ଚାଇନାର ପ୍ରେସର ପାକିସ୍ତାନ ଉପରେ କି ପାକିସ୍ତାନ କିଛି କରୁ ଯୋଉଥିରେ କି ଭାରତର ଆଟେନସନ ଡାଇଭର୍ଟ ହବ। ତେଣୁ ଦୁଇଟା ଏଥିରେ କାରଣ ହେଇଥାଇପାରେ। ଗୋଟେ ଚାଇନାକୁ ବେଲ ଆଉଟ୍ କରିବା ପାଇଁ ପାକିସ୍ତାନ କିଛି କରୁଛି, ଆଉ ତାପରେ ୱିଣ୍ଟର ଆସୁଛି, ସିଭିୟର ସ୍ନୋଫଲ ହବ, ତାପରେ ଆଉ ଇନଫିଲ୍ଟ୍ରେସନ ପସିବଲ ହବ ନାହିଁ। ତେଣୁ ଯେତେ ଦୂର ସମ୍ଭବ ସେମାନେ କିଛି ଯୋଉ ଆତଙ୍କବାଦୀ ବର୍ଷେ ବର୍ଷ ଧରି ଟ୍ରେନିଂ ନେଇକି ସେଠି ଅପେକ୍ଷା କରିଛନ୍ତି ପଶିବା ପାଇଁ, ପଶି ପାରୁନାହାନ୍ତି କୌଣସି ମତେ, ଆଉ ସେମାନଙ୍କୁ କେମିତି ବି ଧକ୍କା ମାରି ଭିତରକୁ ପୁରେଇବାର ଚେଷ୍ଟା ଚାଲିଛି। ଏଇଥିଲାଗି ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଆଉ ଆପଣ ଜାଣିଥିବେ ଯୋଉ ଆଜି ଯୋଉ ସେମାନେ କଲେ ଯେ ଚାରିଟା ଜାଗା ଆମର ଯୋଉ ତଙ୍ଗଧାର, ଉରି, ଗୁରେଜ ସେକ୍ଟର ଆଉ କେରନ ସେକ୍ଟରରେ ବହୁତ ହେଭି ସେମାନେ ଫାୟାରିଂ କରିଛନ୍ତି ଇଣ୍ଡିଆନ ସାଇଡ୍ ଉପରେ, ଖାସ କରି ଇଣ୍ଡିଆନ ସିଭିଲିଆନ ଏରିଆରେ, ଇଣ୍ଡିଆନ ପୋଷ୍ଟ ଉପରେ। ଆମର ସେଥିରେ ଅନେକ କ୍ଷତି ହେଇଛି। ସିଭିଲିଆନ ଚାରି, ମୁଁ ଯାହା ଜାଣିବାକୁ ପାଇଛି, ଚାରି ଜଣ ସିଭିଲିଆନଙ୍କର ଡେଥ୍ ହେଇଛି। ଆମର ଜଣେ ବିଏସଏଫ ଆଉ ଜଣେ ଦୁଇ ଜଣ ଆର୍ମି ଯବାନ ଙ୍କର ବି ସେମାନେ ଶହୀଦ ହେଇଛନ୍ତି କିମ୍ବା ୱୁଣ୍ଡେଡ ହେଇଛନ୍ତି, ଏକ୍ଜାକ୍ଟ ଖବର ମୁଁ ଜାଣିନାହିଁ। କିନ୍ତୁ ତାପରେ ଭାରତ ଯୋଉ ରିଟାଲିଏଟ କଲା ବହୁତ ସିଭିୟର, ଏଟାକୁ ଫାୟାର ଆସଲ୍ଟ କୁହାଯାଇ ପାରିବ, କାରଣ ଯୋଉ ପ୍ରକାରର ଆମେ ୱେପନ ୟୁଜ କରିଛୁ, ଯୋଉଟା କି ସାଧାରଣ କ୍ରସ୍ ବର୍ଡର ଫାୟାରିଂରେ କେବେ ୟୁଜ ହୁଏନି ବିନା ଯୁଦ୍ଧରେ। ମତେ ଲାଗୁଛି ଆର୍ଟିଲାରୀ ବି ୟୁଜ ହେଇଛି ବୋଧେ। ଆଉ ତାଙ୍କର ଅନେକ ପରମାନେଣ୍ଟ ଡିଫେନ୍ସେସ୍, ବଙ୍କର୍ସ ଡେଷ୍ଟ୍ରୟ କରିଦିଆଯାଇଛି। 7-8 ଜଣ କୁହାହଉଛି, କିନ୍ତୁ ମୁଁ ଯାହା ଜାଣୁଛି ଯେ ତାଠାରୁ ବି ଅଧିକ ତାଙ୍କର ରେଗୁଲାର ଆର୍ମିକୁ ମାରି ଦିଆହେଇଛି। ସେଥିରେ ତାଙ୍କର ଏସଏସଏଫ ବି ଅଛନ୍ତି, ସ୍ପେଶାଲ ଫୋର୍ସେସ୍ ଯୋଉ ଆମର ଯେମିତି ସ୍ପେଶାଲ ଫୋର୍ସେସ୍ ତାଙ୍କର।
ଶ୍ରୀଯୁକ୍ତ ବସ୍ତିଆ, ପ୍ରତିଥର ପାକିସ୍ତାନର ପ୍ରତିଟି ଜବାବର ପ୍ରତି ଉତ୍ତର ଦେଇଛି, ପ୍ରତିବଦଳରେ ତାର ଉତ୍ତର ଦେଇଛି, ଭାରତୀୟ ଯବାନ ମାନେ ଦେଇଛନ୍ତି ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି ଏ ବାବଦରେ। ତ ଭାରତୀୟ ଯବାନ ମାନଙ୍କର କାର୍ଯ୍ୟଶୈଳୀ ବା ସେମାନଙ୍କର ଯୋଉ ପ୍ରତି ଉତ୍ତର ସେମାନେ ଦେଉଛନ୍ତି, ପ୍ରତି ଜବାବ ଦେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତିରେ କଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଭାରତ ବର୍ତ୍ତମାନ ଲାଷ୍ଟ 2-3 ବର୍ଷ ହବ ଆପଣ ନୋଟିସ କରିଥିବେ, ଭାରତ ଆଉ ଆଗେ ଯେମିତି ସାଧାରଣ ଜବାବ ଦିଆ ହଉଥିଲା, ସାଧାରଣ ଜବାବ ଦିଆ ହଉନି। ସେମାନେ ଯଦି ଆମର 10 ରାଉଣ୍ଡ ଫାୟାର କରୁଛନ୍ତି, ଆମେ ତାଙ୍କର ମିନିମମ୍ ତାର 5 ଗୁଣ କି 6 ଗୁଣ କିମ୍ବା ଇଭେନ 10 ଗୁଣ ପର୍ଯ୍ୟନ୍ତ ଅଧିକ ଆମେ ଫାୟାର କରୁଛୁ, ଯୋଉଥିରେ କି ସେଲିଂ ହଉଛି, ଯୋଉଥିରେ କି ମାନେ ତାଙ୍କର ବହୁତ କ୍ଷତି ହଉଛି। ମାନେ ଭାବନ୍ତୁ, ସେ ଯଦି 10ଟା ବନ୍ଧୁକ, 10ଟା ଗୋଳା ପକେଇଲେ ଆମ ଆଡେ, ଆମେ ତାର 5-6 ଗୁଣ ହେଲାନି 60ଟା ଗୋଳା ପକଉଛୁ। ସେଇ ହିସାବରେ ଆପଣ ଭାବନ୍ତୁ କୋଉ ହିସାବରେ ଏଟାକୁ ଆମେ ଫାୟାର ଆସଲ୍ଟ ବୋଲି କହୁଛୁ, ମାନେ ତାଙ୍କ ଉପରେ ଆସଲ୍ଟ କରାହଉଛି ଆଉ ସେଇ ହିସାବରେ ଜବାବ ଦିଆହଉଛି। କାରଣ ଭାରତର ବର୍ତ୍ତମାନ ମନୋବଳ ବହୁତ ଉଚ୍ଚା। ଭାରତ ଯୋଉ ହିସାବରେ ପାକିସ୍ତାନ ଚାଇନା ଦି ଜଣ ଟୁ ଫ୍ରଣ୍ଟ ୱାର ପାଇଁ ଆମେ ଅଲରେଡି ପ୍ରସ୍ତୁତ ଅଛୁ। ପ୍ରସ୍ତୁତ ହେଇକରି ଆମେ ତାକୁ ଗ୍ରାଉଣ୍ଡରେ ଦେଖେଇ ବି ଦଉଛୁ ଯେ ଆମେ ଲଢିବାର ସକ୍ଷମ ଅଛୁ। ତେଣୁ ସେଥିରେ ପାକିସ୍ତାନ ସିନା ବିଭିନ୍ନ ପ୍ରେସରରେ ତାଙ୍କର ସେମାନେ କିଛି ନା କିଛି ଭାରତ ବିରୁଦ୍ଧରେ କାରବାଇ କରୁଛନ୍ତି, କିନ୍ତୁ ସେମାନେ ଭଲ ଭାବେ ଜାଣନ୍ତି ତାଙ୍କୁ ପନିଶମେଣ୍ଟ ମିଳିବ। ସେମାନେ ଯେକୌଣସି ଗୋଟେ ମିସଆଡଭେଞ୍ଚର କରିବେ, ତାର ନିଶ୍ଚିତ ସିଭିୟର ପନିଶମେଣ୍ଟ ମିଳିବ, ସେମାନେ ଜାଣନ୍ତି।
ନିଶ୍ଚିତ ଭାବେ ପ୍ରତିଟି ଉତ୍ତରର ପ୍ରତି ଉତ୍ତର ଦେଉଛି ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଭାରତୀୟ ଯବାନମାନେ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ବୀରେନ୍ଦ୍ର ଅବସ୍ଥି ଆମ ସହିତ ଯୋଡ଼ି ହୋଇଥିଲେ, ଅବସରପ୍ରାପ୍ତ କର୍ଣ୍ଣେଲ, ସବିଶେଷ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।
यहाँ ये जो विलेज दलान है, इसमें पाकिस्तान की तरफ से फायरिंग से बेहद बड़ा नुकसान हुआ है। पिछली बार यहाँ भेड़ बकरियाँ, लोगों के मकान और चलो लोगों की जान तो अल्लाह ताला ने बचाई, मगर इनके भेड़ बकरियाँ और मकानों का बड़ा नुकसान हुआ। तो यहाँ फायरिंग बेशुमार होती जाती है। जैसे जिस मकान के पास हम खड़े हैं, इसमें यहाँ 4 गोले लगे हैं। तो इन्होंने मुश्किल से सऊदी अरब में या बाहर मजदूरी करके मकान बनाया था, मगर वो मकान तबाह बर्बाद हो गया है।